ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପ୍ରୀତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସବୁଠାରୁ ଭାଇଟାଲ ଇଷ୍ଟ ପ୍ରସଙ୍ଗଟି। ଆମେ ସମସ୍ତେ ଧର୍ମରାଜକୁ ପଶିବା ପାଇଁ ଚାହାନ୍ତି, କିନ୍ତୁ ଏ ଧର୍ମରାଜରେ ପଶିବା ପାଇଁ ଗଲେ ବହୁ ବାଧାବିଘ୍ନ ଆସି ପହଞ୍ଚେ। ସେଥିପାଇଁ ଆମକୁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଦେଇଯାଇଛନ୍ତି, ଯାହାକି ଆମ ଜୀବନରେ ପ୍ରତ୍ୟେକଟି ବାଧାବିଘ୍ନକୁ ସହଜ ଭାବରେ ଆମେ ଅତିକ୍ରମ କରିପାରିବା। ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ସଦାସର୍ବଦା କୁହନ୍ତି, ମୁଁ ଯାହା ହିଁ କୁହେ ସବୁ ଏଇ ସତ୍ୟାନ୍ୱେଷଣକୁ ଲକ୍ଷ୍ୟ କରି ବା ଏହାକୁ ବେସ୍ କରି ହିଁ ମୁଁ କହିଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ପ୍ରଥମ ବାଣୀର ଓଡ଼ିଆ ବ୍ୟାଖ୍ୟା। ବାଣୀଟି ହେଉଛି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଏହାର ବ୍ୟାଖ୍ୟାକୁ ମୁଁ ଚାରୋଟି ଭାଗରେ ବିଭକ୍ତ କରିଛି। ଯଥା ସେଗୁଡ଼ିକ ହେଲା, ଠାକୁରତ୍ୱ ଜାଗ୍ରତ କ'ଣ, ଠାକୁର ସଜାଇ ଭକ୍ତ ହୁଅ ନାହିଁ, ତାହେଲେ ଏଇ ଠାକୁର ସଜାଇ ଭକ୍ତଟା କ'ଣ, ଅର୍ଥମାନ ଯଶ ଇତ୍ୟାଦି ଯଦି ନ ପାଇବା ତାହେଲେ କ'ଣ ପାଇଁ ଠାକୁରଙ୍କୁ ପୂଜା କରିବା। ଚତୁର୍ଥଟି ହେଉଛି, ଠାକୁରତ୍ୱ ନ ଜାଗିଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କିଦେଲେ ତାହା ହିଁ ପାଇବା, ଏହାର ଅର୍ଥ କ'ଣ। ଫାଷ୍ଟଟି ହେଉଛି ଠାକୁରତ୍ୱ ଜାଗ୍ରତ କ'ଣ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଠାକୁରଙ୍କୁ ଧରି ତାଙ୍କ ମନ ଭଳି ହୋଇ ଉଠିବା ହିଁ ଆମମାନଙ୍କର ସାଧନା। ଆମେମାନେ ଠାକୁରଙ୍କର ଦୀକ୍ଷା ନେଇଛୁ। ଦୀକ୍ଷା ନେଇ ଯଦି ତାଙ୍କ ଅନୁଶାସନବାଦ ଠିକ୍ ଠିକ୍ ନ ମାନି ଚାଲୁ, ତାହେଲେ ବୁଝିବାକୁ ହେବ ମୁଁ ଫାଙ୍କିଦେଲି ଏବଂ ତାର ଫଳ ବି ମୋତେ ପାଇବାକୁ ହେବ। ଠାକୁରତ୍ୱ ଜଗାଇବାକୁ ହେଲେ ତାଙ୍କୁ ଜୀବନର କେନ୍ଦ୍ର କରି ରଖିବାକୁ ହେବ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୀବନର ପରିଚାଳନା କରିବାକୁ ହେବ। ତାହେଲେ ଆମେ କ'ଣ ବୁଝିଲେ ଠାକୁରତ୍ୱ ଜାଗ୍ରତ? ଠାକୁରଙ୍କୁ ଜୀବନରେ କେନ୍ଦ୍ର କରି ରଖିବାକୁ ହେବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମ ଜୀବନର ପ୍ରତ୍ୟେକ କଥାକୁ ପରିଚାଳନା କରିବାକୁ ହେବ। ତାପରେ ପ୍ରଶ୍ନ ଉଠିଛି, ଠାକୁରତ୍ୱ ଜାଗ୍ରତ ହେଉଛି ବୋଲି ମୋ ଭିତରେ ମୁଁ ଜାଣିବି କିପରି? ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମୋର କଥା ହେଉଛି ଠାକୁର କ'ଣ କରିବାକୁ କହିଛନ୍ତି ସେଇଟା ଦେଖିବାକୁ ହେବ। ସିଏ କହିଛନ୍ତି ତୁମେ ଅକପଟ ଭାବେ କରିଯାଅ, ଯେତେବେଳେ ଭାବିବାକୁ ଯାଉଛ କେତେ ଦୂର ହେଲା, କ'ଣ ହେଲି, ସେତେବେଳେ ହିଁ ମୁଁ ପଛେଇ ଗଲି। ଅକପଟ ଭାବେ କରିଯିବାକୁ ହିଁ ହେବ। ଅକପଟ ଭାବେ ନ କରିଲେ ଫାଙ୍କିରେ ପଡ଼ିବାକୁ ହେବ। ମୋର ଠାକୁରତ୍ୱ ଜାଗିଲା କି ନା ମୋର ଜାଣିବା କ'ଣ ଦରକାର? ସର୍ବାନ୍ତକରଣରେ ତାଙ୍କୁ ଭଲ ପାଇବାକୁ ହୁଏ, ତାଙ୍କର ହେବାକୁ ହୁଏ, ତାଙ୍କୁ ହିଁ ଜୀବନର ମୁଖ୍ୟ କରିନେବାକୁ ହୁଏ। ଦ୍ୱିତୀୟଟି ଆସିଛି, ଠାକୁର ସଜାଇ ଭକ୍ତ ହୁଅନା, ଏହାର ଅର୍ଥ କ'ଣ? ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପ୍ରାପ୍ତିର ଆଶାରେ ଠାକୁର ସଜାଉଛି, ସିନ୍ସିୟରଲି ବା ଅକପଟ ଭାବେ ଠାକୁରଙ୍କୁ ଭଜନା କରେ ନା। ପୁଣି ପ୍ରଶ୍ନ ଉଠିଛି, ଠାକୁରତ୍ୱ ଜଗାଇବା ପାଇଁ ଯେତେବେଳେ ଭଜନା କରେ ସେତେବେଳେ କ'ଣ ଠାକୁରତ୍ୱ ପ୍ରାପ୍ତି ହୁଏ? ଅର୍ଥାତ୍ ସେ ଭାଇଙ୍କର ପ୍ରଶ୍ନ ହେଉଛି, ଯଦି ଜଣେ ଠାକୁରତ୍ୱ ଜଗାଇବା ପାଇଁ ଯଦି ତାଙ୍କୁ ପୂଜା ଅର୍ଚ୍ଚନା କରେ, ସେଟା କ'ଣ କୌଣସି ଆଶା ହେଇଗଲା କି? ପ୍ରାପ୍ତିର ଆଶାରେ ଠାକୁର ସଜାଇଛି ନା, ମାନେ କୌଣସି ପାଇବାର ଆଶାକୁ ନେଇ ଠାକୁର ସଜାଇ ରଖିଛି।
ଅକପଟ ଭାବେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରେ ନା। ଏଇଟା ତ ହେଉଛି ଠାକୁର ସଜାଇ ଭକ୍ତ ହେବା। ସେ ଭାଇଙ୍କର ପ୍ରଶ୍ନ ଏଇଆ କି ଠାକୁରତ୍ୱ ଜଗାଇବା ଉଦ୍ଦେଶ୍ୟରେ ଯଦି କେହି ଠାକୁରଙ୍କୁ ଭଜନା କରେ, କ'ଣ ଏଇଟା ବି ଠାକୁର ସଜାଇ ଭକ୍ତ ହେବା? ଶ୍ରୀ ବଡ଼ଦା କହୁଛନ୍ତି ସେଇଟା ବି ତ ପାଇବାର ଆଶା। ଠାକୁର କହିଛନ୍ତି ତୁମେ ଇଷ୍ଟ ନିର୍ଦ୍ଦେଶ ପରିପାଳନ କରିଚାଲ, ପାଇବାର ଆଶା କରି ମୋତେ ଠାକୁର ସଜାଅନା। ସଜାଇବା ଯେଉଁଠାରେ ସେଠାରେ ବିଶ୍ୱାସ ନାହିଁ। ଠାକୁରତ୍ୱ ଜାଗ୍ରତ ଜଗାଇବା ପାଇଁ କେହି ଭଜନା କରେ ନା, ତାଙ୍କର ଭଜନା କରି ହିଁ ଠାକୁରତ୍ୱ ଜାଗେ। ବହୁତ ସୁନ୍ଦର କଥା। ଠାକୁରତ୍ୱ ଜାଗ୍ରତ କରିବା ଆଶାରେ ଆପଣ ଭଜନା ଠାକୁରଙ୍କୁ କରନ୍ତୁନି। ଆପଣ ଏପରି ଭାବରେ ଭଲ ପାଆନ୍ତୁ, ସେ ଅଟୋମେଟିକାଲି ଆପଣଙ୍କ ଭିତରେ ଫୁଟି ଉଠିବ। ଏଇଟା ହିଁ ସାଧନା। ଆଉ ତାଙ୍କ ମନ ଭଳି ହୋଇ ଉଠିବା ହିଁ ଆମମାନଙ୍କର ସାଧନା। ନେକ୍ସଟକୁ ଯିବା। ତୃତୀୟଟି ଥିଲା, ଅର୍ଥ ମାନ ଯଶ ଇତ୍ୟାଦି ଯଦି ନ ପାଏ ତାହେଲେ କ'ଣ ପାଇଁ ଠାକୁରଙ୍କୁ ପୂଜା କରିବି? ଗୁରୁ ଭାଇମାନଙ୍କର ଏହା ଗୋଟେ ପ୍ରଶ୍ନବାଚକ ହୋଇ ଛିଡ଼ା ହୋଇଥାଏ। ଆସନ୍ତୁ ଜାଣିବା। ଇଷ୍ଟ ବା ଭଗବାନ ଷୋଡ଼ଶର୍ଯ୍ୟର ମାଲିକ। ତାଙ୍କ ନିକଟକୁ ଚାହିଁବାକୁ ହେଲେ ଗୋଟେ ଜିନିଷ ହିଁ ଚାହାଁଯାଏ, ତାହା ହେଲା ଭକ୍ତି, ଭଲ ପାଇବା। ତା ଛଡ଼ା ସବୁ ଚାହିଁବା ହିଁ ନିକୃଷ୍ଟ। ଆଉ ଏଇ ଭକ୍ତି ଭଲ ପାଇବା ଯାହା ମଧ୍ୟରେ ବାସ୍ତବରେ ଅଛି, ସେ ବ୍ୟକ୍ତି ବିଶ୍ୱର ଅନ୍ୟ ସବୁକିଛି ସଂଗ୍ରହ କରି ନେଇପାରେ। ତେଣୁ ତୁଚ୍ଛ ଜାଗତିକ ସମ୍ପଦ ମଣିଷର କାମ୍ୟ ନୁହେଁ, ବିଶେଷ କରି ଈଶ୍ୱର କୋଟିର ତ ନୁହେଁ। ତାହେଲେ ଜାଣିଲେ, ଯଦି ଆମେ ଅର୍ଥମାନ ଯଶ ଇତ୍ୟାଦି ନ ପାଇବା, କ'ଣ ପାଇଁ ଠାକୁରଙ୍କୁ ପୂଜା କରିବା? ଗୋଟେ ଜିନିଷ ପାଇଁ ପୂଜା କରନ୍ତୁ, ଭଲ ପାଇବା, ଭକ୍ତି, ଭଲ ପାଇବା, ତାଙ୍କୁ ଭଲ ପାଇବା। ଏଇ ଗୋଟିଏ ଜିନିଷ ହିଁ ଆପଣଙ୍କୁ ସବୁକିଛି ଦେଇପାରେ। ଚତୁର୍ଥ ନମ୍ବରଟି ହେଉଛି, ଠାକୁରତ୍ୱ ନ ଜାଗିଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବା। ଏହାର ଅର୍ଥ କ'ଣ? ଏହାର ବ୍ୟାଖ୍ୟାକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ଯଦି ଖ୍ରୀଷ୍ଟଙ୍କ ଉପରେ ତୀବ୍ର ଅନୁରାଗ ଥାଏ, ତୁମ ଭିତରେ ସେ ଜୀବନ୍ତ ହୋଇ ଉଠିବେ, ତୁମ ଚରିତ୍ର ଭିତରେ ଦେଇ ସେ ଫୁଟି ବାହାରିବେ। ସେତେବେଳେ ତୁମର ଆଗ୍ରହ ହିଁ ହେବ ତାଙ୍କୁ ପରିପୂରଣ କରିବା। ସେଥିରେ ଯେତେ କଷ୍ଟ ହିଁ ହେଉ, ସେଇଟା ତୁମର ସୁଖକର ହେବ। ଏଇଭଳି ଅଚ୍ୟୁତ ଅନୁସରଣ ଯଦି ନଥାଏ, ତେବେ ବାହାର ଭକ୍ତିର ଯେତେ ଅଭିବ୍ୟକ୍ତ ହିଁ ଥାଉନା କାହିଁକି, ତାହା ମଧ୍ୟରେ ବହୁ ପ୍ରବୃତ୍ତିର ଖେଳ ଚାଲିବ। ହୁଏତ ତାଙ୍କ କଥା କହିବାକୁ ଯାଇ ପ୍ରବୃତ୍ତି ମାଫିକ ମନଗଢ଼ା କଥା କହିବି। ଏହା ହିଁ ହେଲା ଠାକୁରଙ୍କ ନ ଜାଗିଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବା। ଅର୍ଥାତ୍ ତାଙ୍କୁ ଯଦି ଭଲ ନ ପାଇବ, ତାହେଲେ ବାହାରେ ଭକ୍ତି ଦେଖେଇ କିଛି କରିହେବ ନାହିଁ। ଆମ ଚରିତ୍ରରେ ତାଙ୍କୁ ଆଣିବାକୁ ହିଁ ହେବ। ପ୍ରତ୍ୟେକ କଥାକୁ ନିଜ ଚରିତ୍ରରେ ଚରିତାର୍ଥ କରିବାକୁ ହେବ। ସେତେବେଳେ ଯେତେବେଳେ ଆମ ମଧ୍ୟରେ, ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହୋଇଯାଏ, ସେତେବେଳେ ଠାକୁର ମାଫିକ ଆମ କଥା କହିବା। ନହେଲେ ଠାକୁରଙ୍କ କଥା କହିବାକୁ ଯାଇ ଆମେ ବହୁତ ବୃତ୍ତି ପ୍ରବୃତ୍ତିର କଥା କହି ଚାଲିବା। ଭାବୁଥିବା ଆମେ ଠାକୁରଙ୍କ କଥା କହୁଛନ୍ତି, କିନ୍ତୁ ବୃତ୍ତି ପ୍ରବୃତ୍ତି ମାଫିକ କଥା ଆମେ କୁହନ୍ତି, ଯାହାକି ଆମେ ଯାହାକୁ କୁହନ୍ତି ତାଙ୍କ ମଧ୍ୟରେ ଯାଇ ସେଟା ଜାଗ୍ରତ ହୋଇ ଉଠେ ନା। କାହିଁକି ହୁଏ ନା? କାହିଁକି ନା ଆମ ଭିତରେ ସେତିକି ଭଲ ପାଇବା ନଥାଏ ଠାକୁରଙ୍କ ପ୍ରତି। ସେଥିପାଇଁ ଅନ୍ୟ ଆମ କଥା ଅନ୍ୟକୁ ଇନଫ୍ଲୁଏନ୍ସ କରିପାରେ ନା। ଏହା ହିଁ ବାସ୍ତବିକ କଥା। ଏହା ହିଁ ଥିଲା ଆଜିର ପ୍ରଥମ ବାଣୀର ଓଡ଼ିଆ ବ୍ୟାଖ୍ୟା। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।